ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ବିନା ପିଆଜ ରସୁଣରେ ବେସନ ଆଳୁର ତରକାରୀର ରେସିପି ସେୟାର କରିବି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ମୁଁ 1 କପ୍ ବେସନ ନେଉଛି। ତାକୁ ଆମେ ପ୍ରଥମେ ଛଣା ସାହାଯ୍ୟରେ ଏମିତି ଛାଣି ନେବା, ଯାହାଫଳରେ ସେଥିରେ ଆମର କିଛି ଲମ୍ପସ୍ ରହିବନି ଆଉ ଗୋଟେ ସ୍ମୁଥ୍ ବ୍ୟାଟର୍ ଆମର ପ୍ରସ୍ତୁତ ହୋଇପାରିବ। ଏଥିରେ ମୁଁ ଗୋଟେ ଛୋଟ ଚାମଚ ଅଦା କଞ୍ଚା ଲଙ୍କାର ପେଷ୍ଟ ଆଡ଼୍ କରୁଛି, ଗୋଟେ ଛୋଟ ଚାମଚ ହଳଦୀ ଆଡ଼୍ କରିନେଉଛି, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଗୋଟେ ଛୋଟ ଚାମଚ ଗରମ ମସଲା ଆଡ଼୍ କରିନେବା, ଗୋଟେ ଛୋଟ ଚାମଚ ଜୁଆଣିକୁ ଆଡ଼୍ କରିନେବା। ସବୁକୁ ଭଲ ଭାବେ ମିଶାଇ ନେବା। ମୁଁ ଏଠି 1 କପ୍ ପାଣି ନେଇଛି। ଧୀରେ ଧୀରେ ପାଣି ଅଳ୍ପ ଦେଇ ଦେଇକି ଆମେ ଗୋଳାଇ ନେବା, ଗୋଟେ ସ୍ମୁଥ୍ ବ୍ୟାଟର୍ ପ୍ରସ୍ତୁତ କରିନେବା। ଏକକାଳୀନ ସବୁ ପାଣିକୁ ଢାଳି ଦେବା ନାହିଁ। ଦେଖନ୍ତୁ, ମୁଁ ଏଠି 1 କପ୍ ପାଣି ନେଇଥିଲି, ମୋର 3/4 କପ୍ ପାଣି ୟୁଜ୍ ହେଇଛି। ଆମର ଏଠି ବ୍ୟାଟର୍ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ ଥାଳିରେ ଅଳ୍ପ ଟିକେ ତେଲ ଦେଇ ତାକୁ ଗ୍ରୀସ୍ କରିନେଉଛି, କାରଣ ବେସନ ଜନ୍ତି ସାରିଲା ପରେ ଆମେ ଏଇ ଥାଳିକୁ କାଢ଼ିକି ତାକୁ କାଟି ନେବା। ଏବେ ମୁଁ ଗୋଟେ ପ୍ୟାନ୍ରେ ଅଧ କପେ ପାଣି ଦେଇଦେଉଛି ଆଉ ତାକୁ ଫୁଟିବାକୁ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ପାଣି ଆମର ଫୁଟିଲାଣି। ଏବେ ଆମେ ଯେଉଁ ବ୍ୟାଟରକୁ ରଖିଥିଲେ ସେଥିରେ ଆଡ଼୍ କରିବା ଆଉ ତାକୁ କଣ୍ଟିନ୍ୟୁଅସଲି ଗୋଳାଇବା। ଏହି ସମୟରେ ଫ୍ଲେମ୍କୁ ଆମେ ଲୋ କରିଦେବା। ଏହିପରି ଭାବରେ ଆମେ ଗୋଳାଇ ନେବା ଭଲ ଭାବରେ, ଯେପର୍ଯ୍ୟନ୍ତ ଆମର ବେସନଟି ଭଲ ଭାବରେ ଜନ୍ତି ନ ହେଇଯାଇଛି। ଏଠି ଦେଖନ୍ତୁ, ବେସନ ଆମର ବହଳିଆ ହେଇ ଆସିଲାଣି। ଏବେ ମୁଁ ଏଥିରେ ଗୋଟେ ଛୋଟ ଚାମଚ ତେଲ ଆଡ଼୍ କରିନେଉଛି, କାରଣ ବେସନ ଜନ୍ତନୀ ଭଲ ଭାବରେ ପ୍ୟାନ୍ରୁ ଆମର ଛାଡ଼ିଯିବ। ଏବେ ବ୍ୟାଟର୍ ଆମର ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଥାଳିକୁ କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ଥାଳିକୁ କାଢ଼ି ନେଉଛି ଜନ୍ତନୀକୁ। ଏବେ ଅଳ୍ପ ଟିକେ ପାଣି ହାତ ହୋଇ ତାକୁ ଭଲ ଭାବେ ସାଇଜ୍ କରିନେବା, ଯାହାଫଳରେ ଆମର କାଟିଲା ବେଳେ ଭଲ ସେପ୍ ଆସିବ। ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଥଣ୍ଡା ହେଇଯାଇଛି। ଏବେ ମୁଁ ତାକୁ କାଟି ନେଉଛି। ସାଇଡ଼ରୁ ଏମିତି ବଳକା ଅଂଶ ଗୁଡ଼ିକ ଏମିତି କାଢ଼ି ନେବା, ଯାହାଫଳରେ ଆମର ଭଲ ସେପ୍ରେ କାଟି ହେବ। ଆପଣ ଚାହିଁଲେ ଡାଇମଣ୍ଡ ସେପ୍ରେ ମଧ୍ୟ କାଟିପାରିବେ। ଦେଖନ୍ତୁ, ଏଠି ଆମର ବେସନ ଗୁଡ଼ିକ ରେଡ଼ି ହେଇଯାଇଛି। ଏଠି ମୁଁ 2ଟା ଆଳୁକୁ ଏମିତି କାଟି ନେଇଛି। ଏବେ ଆମେ ତାକୁ ସବୁକୁ ଭଲ ଭାବରେ ଛାଣି ନେବା। ଏଠି ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ବେସନ ଜନ୍ତନୀ ଗୁଡ଼ିକୁ ଏମିତି ଦେଇଦେଉଛି। ତାକୁ ସାଙ୍ଗେ ସାଙ୍ଗେ ଆମେ ଓଲଟ ପାଲଟ କରିବା ନାହିଁ, ନହେଲେ ଏଇଟା ଆମର ଭାଙ୍ଗିଯିବାର ଚାନ୍ସ ଅଛି। ଟିକେ ସମୟ ପରେ ଆମେ ତାକୁ ଓଲଟ ପାଲଟ କରିନେବା। ଏଠି ଦେଖନ୍ତୁ, ଟିକେ ସମୟ ହେଇଗଲାଣି ଆମର ଭଲ ଭାବରେ ଟିକେ। ଏବେ ମୁଁ ତାକୁ ଓଲଟ ପାଲଟ କରିନେଉଛି। ଆଉ ଯେପର୍ଯ୍ୟନ୍ତ ଆମର ଗୋଲ୍ଡେନ୍ କଲର୍ ନ ହେଇଛି, ଆମେ ତାକୁ ଏମିତି ଓଲଟ ପାଲଟ କରି ଭଲ ଭାବରେ ଛାଣି ନେବା। ଏଠି ଦେଖନ୍ତୁ, ଗୋଲ୍ଡେନ୍ କଲର୍ ଆମର ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ ସବୁକୁ କାଢ଼ି ନେଉଛି। ଏବେ ଆମେ ସେଇ ତେଲରେ ଆଳୁ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ଆଳୁକୁ ଏମିତି ଫ୍ରାଏ କରିବା ଦ୍ୱାରା ତରକାରୀର ଟେଷ୍ଟ ମଧ୍ୟ ବହୁତ ଭଲ ଆସିବ ଆଉ ତରକାରୀରେ ଆଳୁ ଗୁଡ଼ିକ ମଧ୍ୟ ବହୁତ କମ୍ ସମୟରେ ଆମର ସିଝିଯିବ। ଆପଣ ଚାହିଁଲେ ସାଲୋ ଫ୍ରାଏ ମଧ୍ୟ କରିପାରିବେ। ଏଠି ଆଳୁ ଦେଖନ୍ତୁ ହେଇଯାଇଛି, ମୁଁ ସବୁ ପ୍ଲେଟ୍କୁ କାଢ଼ି ନେଉଛି।
ବେସନ ଆଉ ଆଳୁ ଆମର ଏଠି ଫ୍ରାଏ ହେଇ ପୁରା ରେଡ଼ି ହେଇଯାଇଛି। ମସଲା ପାଇଁ ମୁଁ ଏଠି 1 ଚାମଚ ଜିରା, 1 ଚାମଚ ଧନିଆ, 1 ଚାମଚ ପୋସ୍ତ, 1 ଇଞ୍ଚ ଅଦା, ଗୋଟେ ଟମାଟୋ ନେଇଛି। ତାକୁ ଆମେ ସବୁକୁ ମିକ୍ସି ଜାର୍ରେ ପକାଇ ନେଇ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୋର ମସଲା ବାଟି ହେଇଯାଇଛି ଭଲ ଭାବରେ ପୁରା। ଏଠି ମୁଁ କଡ଼େଇରେ 2ରୁ 3 ଚାମଚ ତେଲ ଆଡ଼୍ କରିନେଉଛି। ସେଥିରେ ମୁଁ ହାଫ୍ ଚାମଚ ଚିନି ଆଡ଼୍ କରିନେଉଛି ଭଲ କଲର୍ ଆସିବା ପାଇଁ। ଚିନି ଆମର କାରାମେଲ୍ ହେଇଗଲେ ଆମେ ସେଥିରେ ମସଲା ଆଡ଼୍ କରିନେବା। ଏଠି ଦେଖନ୍ତୁ, ଚିନି ଆମର କାରାମେଲ୍ ହେଇଗଲାଣି। ଏବେ ମୁଁ ମସଲାକୁ ଆଡ଼୍ କରିନେଉଛି। ତାକୁ ଭଲ ଭାବରେ ଆମେ କଷି ନେବା। ଏବେ ଏଥିରେ ଅନ୍ୟ ଜିନିଷ ଗୁଡ଼ିକୁ ଆଡ଼୍ କରିନେବା। ଏଠି ମୁଁ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଡ଼୍ କରୁଛି, ହଳଦୀ ହାଫ୍ ଚାମଚ। ମିଶାଇ ନେବା ଭଲ ଭାବରେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ମସଲାକୁ ଯେତେ କଷିବେ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଏବେ ମୁଁ ଏଥିରେ 1 ଚାମଚ କରି ପାଉଡ଼ର ଆଡ଼୍ କରିନେଉଛି। ସେଥିରେ ମସଲା ଥିବା ପାଣିକୁ ଦେଇଦେବା ଆଉ ତାକୁ ଭଲ ଭାବେ ମିଶାଇ ନେବା। ଏଠି ଗୋଟେ ତେଜପତ୍ରକୁ ମୁଁ ଦେଇଦେଉଛି। ଏଠି ଦେଖନ୍ତୁ, ମସଲା ଆମର କଷି ହେଇଗଲାଣି, ତେଲ ପୁରା ଉପରକୁ ଉଠି ଆସିଲାଣି। ଏବେ ମୁଁ ଯେଉଁ ଫ୍ରାଏ ହେଇ ରଖିଥିବା ଆଳୁକୁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ ମୁଁ 2 କପ୍ ପାଣି ଆଡ଼୍ କରୁଛି, କାହିଁକି ନା ଆମର ଆଳୁ ମଧ୍ୟ ସିଝିବ ଆଉ ବେସନ ପକାଇବା ଦ୍ୱାରା ବେସନ ମଧ୍ୟ ଅଳ୍ପ ପାଣି ଟାଣି ନେଇଥାଏ। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଏଥିରେ ମୁଁ ଲୁଣ ଆଉ ଅଳ୍ପ ଆଡ଼୍ କରୁଛି। ଆମେ ଯେହେତୁ ପୂର୍ବରୁ ଲୁଣ ଆଡ଼୍ କରିଥିଲେ, ସେଥିପାଇଁ ସାବଧାନର ସହିତ ଲୁଣ ଆଡ଼୍ କରିବେ। ଏବେ ମୁଁ ତାକୁ ଘୋଡ଼ାଇ ନେଉଛି ଯେପର୍ଯ୍ୟନ୍ତ ଆଳୁ ଭଲ ଭାବେ ସିଝି ନଯାଇଛି। ଏଠି 15ରୁ 20 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆଳୁ ଗୁଡ଼ିକ ଏଠି ମଧ୍ୟ ଆମର ଭଲ ଭାବରେ ସିଝିଗଲାଣି, ପାଣି ମଧ୍ୟ ମରିଯାଇଛି। ଏବେ ଆମେ ଏଥିରେ ବେସନକୁ ଆଡ଼୍ କରିଦେବା। ଆଉ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ମୁଁ ଏଥିରେ କଞ୍ଚା ଲଙ୍କାକୁ ଆଡ଼୍ କରିନେଉଛି। ଗୁଜୁରାତି ଆଉ ଡାଲଚିନିକୁ ମୁଁ ଗୁଣ୍ଡ କରି ରଖିଥିଲି, ତାକୁ ଆଡ଼୍ କରିନେଉଛି। ଗୋଟେ ଛୋଟ ଚାମଚ କସ୍ତୁରୀ ମେଥିକୁ ଆଡ଼୍ କରିନେବା। ଶେଷରେ କିଛି ଧନିଆ ପତ୍ରକୁ ଦେଇଦେବା। ଏଠି ଆମର ବିନା ପିଆଜ ରସୁଣରେ ବେସନ ଆଳୁର ତରକାରୀ ରେଡ଼ି ହେଇଯାଇଛି।